ପ୍ରତିଭାର ପରିପ୍ରକାଶ ପାଇଁ ସବୁବେଳେ ସାହାରା ଦେଇ ଆସିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କ୍ରମରେ ଏବେ ସେ ଜଣେ ଉଦୀୟମାନ ଖେଳାଳିଙ୍କ ପାଇଁ ବଢ଼ାଇଛନ୍ତି ସହାୟତାର ହାତ। ଅନେକ ଖେଳାଳିଙ୍କ ପୃଷ୍ଠପୋଷକ ସାଜିଥିବା ଡକ୍ଟର ସାମନ୍ତ ଏବେ ପୁଣି ଆଉ ଜଣେ ପ୍ରତିଭାଙ୍କୁ ଆଗକୁ ବଢ଼ିବାର ବାଟ ଖୋଲିଛନ୍ତି। କନ୍ଧମାଳର ଗରିବ ଆଦିବାସୀ ପରିବାରର ଝିଅ ରଶ୍ମିତା କହଁର ଜଣେ ଦକ୍ଷ ମହିଳା ଫୁଟବଲ ଖେଳାଳି। ଆର୍ଥିକ ସମସ୍ୟା ତାଙ୍କ ପ୍ରତିଭାର ରାସ୍ତାରେ ପ୍ରତିବନ୍ଧକ ସାଜିଥିବା ଜାଣିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ରଶ୍ମିତାଙ୍କ ପାଖରେ ଠିଆ ହୋଇଛନ୍ତି। ବଣର ମଲ୍ଲି ପରି ବଣରେ ଫୁଟି ମଉଳି ଯାଉଥିବା ରଶ୍ମିତାଙ୍କ ଦକ୍ଷତାକୁ ବଢ଼ାଇବା ଏବଂ ତାଙ୍କୁ ଜଣେ ଦକ୍ଷ ଖେଳାଳିରେ ପରିଣତ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। କନ୍ଧମାଳ ଗସ୍ତ କରି ନିଜେ ଡକ୍ଟର ସାମନ୍ତ ରଶ୍ମିତାଙ୍କୁ ଭେଟିଥିଲେ। ତାଙ୍କ ସାହସ ବଢ଼ାଇବା ସହ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କିସ୍ରେ ରହି ପାଠ ପଢ଼ିବା ସହ ଫୁଟବଲ ଖେଳିବାର ସୁଯୋଗ ଜୁଟି ଯାଇଛି ରଶ୍ମିତାଙ୍କୁ। ଏଥିପାଇଁ ରଶ୍ମିତା ଓ ତାଙ୍କ ପରିବାର ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ରଶ୍ମିତା ଫୁଲବାଣୀରେ ଯୁକ୍ତ 3 କଳାର ଛାତ୍ରୀ। ସେ ମହିଳା ଫୁଟବଲରେ କନ୍ଧମାଳ ଜିଲ୍ଲାର ପ୍ରତିନିଧିତ୍ୱ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେଣୁ ଉଭୟ ପାଠପଢ଼ା ଓ ଖେଳରେ ବେଶ୍ ଆଗେଇବେ ରଶ୍ମିତା। କିସ୍ରେ ରହି ପାଠ ପଢ଼ିବା ସହ ସେଠାରେ ଫୁଟବଲର ପ୍ରଶିକ୍ଷଣ ନେବେ ରଶ୍ମିତା।
ତାପରେ ଆମ ପାଖରେ ମାନେ ପଇସା ପତ୍ର କିଛି ନାହିଁ ଯେ ମାନେ MP sir ମୋତେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୋତେ ଯଦି ସାହାଯ୍ୟ କରିବେ, ମୁଁ ଓଡ଼ିଶା ବାହାରେ ମଧ୍ୟ ଯାଇକି ଖେଳିପାରିବି ବୋଲିକିରି ମୁଁ ଆଗକୁ ଚେଷ୍ଟା କରିବି। ଆଉ
ଆଚ୍ଛା, ଏବେ କେମିତି ଖେଳୁଛ ତମେ ଫୁଟବଲ?
ସାର୍, ଏବେ ମୁଁ ମାନେ ଏମିତି ଡିଷ୍ଟ୍ରିକ୍ଟ ତରଫରୁ ହିଁ ଖେଳିଛି। ତାପରେ ଏମିତି ଗାଁରେ ତ ଏମିତି ପଡ଼ିଆ ନାହିଁ କି କିଛି ନାହିଁ, ବଲ୍ ବି ମୋ ପାଖରେ ମାନେ କିଣିବା ପାଇଁ।
ଆଜି ଆଜ୍ଞା MP sir ଯେଉଁଟାକି ଆସିଥିଲେ ଦିଲ୍ଲୀରୁ, ବର୍ତ୍ତମାନ ଆମର ରଶ୍ମିତା କହଁରକୁ କିଟ୍ରେ ପଢ଼ିବା ପାଇଁ ସୁଯୋଗ ଦେଲେ। ତେଣୁକରି ମଧ୍ୟ ସାର୍ ମୁଁ ଆପଣଙ୍କୁ ନମସ୍କାର କରୁଛି। ତେଣୁକରି ବହୁତ ଖୁସି ଅଛି ଆଜ୍ଞା।
କେତେ ଖୁସି ଅଛ? କଣ ପାଇଁ ଝିଅକୁ ନେଲେ?
ଆଉ ଆମ ଝିଅ ସାର୍ ରଶ୍ମିତା କହଁର ଫୁଟବଲ ସାର୍ ଛୋଟବେଳୁ ସେ ଖେଳି ଆସନ୍ତି ଆଜ୍ଞା। ତେଣୁକରି ସାର୍ମାନେ ଦେଖିକିରି ତାଙ୍କୁ ମଧ୍ୟ ଖୁସି ହେଇଛନ୍ତି। ଆଉ ସେ ଆଗକୁ ଯିବା ପାଇଁ ସାର୍ ତାର ଟିକେ, ଆମର ତ ଗରିବ ଲୋକ ଆଜ୍ଞା, ଆଉ ଯିବା ପାଇଁ ଆମର ଅସୁବିଧା ହେଉଛି। ତେଣୁକରି ଆପଣମାନେ ସାର୍ ଟିକେ ସାହାଯ୍ୟ କଲେ ଆଉ ଉପରୁ ଜିଲ୍ଲା ସ୍ତରୀୟ ଖେଳି ସାରନ୍ତା। ତେଣୁକରି ଏବେ ବର୍ତ୍ତମାନ ବାହାର ମଧ୍ୟ ସାର୍ ଖେଳିପାରନ୍ତା।
ଆପଣ ଜାଣନ୍ତି, କିଟ୍ କିସ୍ ଗୋଟେ ରାଜ୍ୟର ନୁହଁ, ଦେଶର ଗୋଟେ ଅଗ୍ରଣୀ କ୍ରୀଡ଼ା ପ୍ରତିଷ୍ଠାନ, ଯେଉଁଟାକି କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ବହୁତ ଭାବରେ ସାହାଯ୍ୟ କରି ଆସିଛି। Thanks to Professor Achyuta Samanta sir, ଯିଏକି କନ୍ଧମାଳର ମଧ୍ୟ MP। ସେ ସବୁବେଳେ ଗୋଟେ ଲୁକାୟିତ ପ୍ରତିଭା, ସେ କ୍ରୀଡ଼ାରେ ହେଉ କିମ୍ବା ଏଜୁକେସନ୍ ହେଉ, ଯେଉଁଥିରେ ହେଉ, ସେ ସବୁବେଳେ ଦେଖିଲେ ମାନେ ତାକୁ ସବୁବେଳେ ସପୋର୍ଟ କରନ୍ତି। ଆଉ ଇଏ ଯେଉଁ ଝିଅଟି ଆସିଛି, ଏ ଝିଅଟି ବହୁତ ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେହେତୁ ଏଠି ସେମିତି କିଛି ତାକୁ ନାହିଁ ପ୍ରୋତ୍ସାହନ କିମ୍ବା ଆଗକୁ ଫୁଟବଲରେ ସେ ଓଡ଼ିଶା ଖେଳିବ କି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଯେଉଁ ପ୍ରକାର ଭାବରେ ତାକୁ ସପୋର୍ଟ ଦରକାର, ସେ ପ୍ରକାର ସପୋର୍ଟ ନାହିଁ। ତେଣୁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାର୍ ଶୁଣିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି। ସେ ପଢ଼ୁଛି ଏଠି, ସେ କଲେଜରୁ ସେ ଚେଞ୍ଜ କରିବ, କିସ୍ରେ ପଢ଼ିବ।
ଆକ୍ଚୁଆଲି ମିଡ଼ିଆରେ ପବ୍ଲିଶ ହେଲା, ପ୍ରିଣ୍ଟ ମିଡ଼ିଆରେ, ସେଥିପାଇଁ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ କି ସେ ଝିଅଟା ବହୁତ ଆଦିବାସୀ ଝିଅ, ଗରିବ ଝିଅ, ଜଷ୍ଟ ଫୁଲବାଣୀରୁ 10-12 କିଲୋମିଟର ଭିତରେ ରହୁଛି, କିନ୍ତୁ ରାସ୍ତା ବହୁତ ଖରାପ। ତ ଯେତେବେଳେ ନ୍ୟୁଜ୍ରେ ଜାଣିପାରିଲୁ ସେ ଝିଅ ଗୋଟେ ବହୁତ ଭଲ ଝିଅ, ଭଲ ଫୁଟବଲ ଖେଳୁଛି ଡିଷ୍ଟ୍ରିକ୍ଟ ଟିମ୍ରେ, ତ ଆମେ ଦେଖିଲୁ କି ଆଦିବାସୀ ଝିଅକୁ ସୁଯୋଗ କେମିତି ଆମେ, ଯେହେତୁ କିଟ୍ରେ ଆଦିବାସୀ ଛୁଆମାନେ ବହୁତ ଅଛନ୍ତି ଏବଂ ବହୁତ ଭଲ ଖେଳୁଛନ୍ତି।
କନ୍ଧମାଳ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।